ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଭିନ୍ନ ସରକାରୀ ବ୍ୟବସ୍ଥା ତଥା ପ୍ରଶାସନିକ କଳର କାମକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ସମୟରେ ନାନା ପ୍ରଶ୍ନ ଆସିଥାଏ। ସାମାଜିକ ଗଣମାଧ୍ୟମ ଯୁଗରେ ଯଦିଓ ସରକାରୀ କଳ ଆଗରେ ଏ ପ୍ରଶ୍ନ ସବୁକୁ ରଖିବା ଟିକେ ସହଜ ହୋଇଯାଇଛି, ତଥାପି ଅନେକ କଥା ଅକୁହା ରହିଯାଏ। ତେଣୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଇଥାଏ। ତେବେ ବି ସେ ସ୍ପଷ୍ଟୀକରଣ ବିରୋଧୀଙ୍କୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିପାରେ ନାହିଁ। ଆଉ ସେଇଥିପାଇଁ ତ ବିଧାନସଭା ଓ ପାର୍ଲାମେଣ୍ଟରେ ବିରୋଧୀ ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିବାକୁ ଚେଷ୍ଟା କରିଥାନ୍ତି। ଗୃହ ବାହାରେ ମଧ୍ୟ ବିରୋଧୀ ଏ ପ୍ରସଙ୍ଗ ସବୁ ଉଠେଇଥାନ୍ତି ଏବଂ ସରକାରଙ୍କୁ ଘେରିଥାନ୍ତି। ସେଭଳି ଏକ ମାଧ୍ୟମ ଆମେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ସାମ୍ନାରେ ରଖିବାକୁ ପ୍ରୟାସ କରିଛୁ, ଯେଉଁଥିରେ ବିରୋଧୀ ପ୍ରଶ୍ନ କରିବେ ଏବଂ ଉତ୍ତର ରଖିବେ ସରକାରୀ ପକ୍ଷ। ଭର୍ଚୁଆଲ ଫାଇଟ୍ ଆଉ ଏଥରର ପ୍ରସଙ୍ଗ, କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଏଭଳି ଏକ ବ୍ୟବସ୍ଥା ଯାହାଦ୍ୱାରା ପାଠ ପଢ଼ା ସମୟରୁ ହିଁ ଛାତ୍ରଛାତ୍ରୀମାନେ ନେତୃତ୍ୱ ନେବାର କୌଶଳ ଆହରଣ କରିପାରିବେ। ତା ଛଡ଼ା ଶିକ୍ଷାନୁଷ୍ଠାନରେ ଛାତ୍ର ନେତା ସୃଷ୍ଟି ହେଲେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ତଥା ପିଲାମାନଙ୍କର ଶୈକ୍ଷିକ ପରିବେଶରେ ବେଶ ଉନ୍ନତି ଆସିପାରିବ। ଜଣେ ଛାତ୍ର ନେତା ସେମାନଙ୍କର ସମସ୍ୟା ସମ୍ପର୍କରେ ଭଲ ଭାବେ ଅବଗତ ହୋଇପାରିବ ଏବଂ ଉପଯୁକ୍ତ ଫୋରମ୍ ନିକଟରେ ସମସ୍ୟା ସମାଧାନର ବାଟ ବାହାର ପାଇଁ ଦାବି ବି ରଖିପାରିବ। ତେବେ ଦେଖାଗଲା ବିଭିନ୍ନ ସମୟରେ କଲେଜ ନିର୍ବାଚନକୁ ନେଇ ଭୟଙ୍କର ଗଣ୍ଡଗୋଳ ଓ ହିଂସାକାଣ୍ଡ ହେଲା, ଶୈକ୍ଷିକ ବାତାବରଣ ନଷ୍ଟ ହେଲା। ସେଥିପାଇଁ ସରକାର କହିଲେ ଯେ ପର୍ଯ୍ୟନ୍ତ ଏକ ଅନୁକୂଳ ପରିବେଶ ଆସିନାହିଁ ସେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ କରିବା ସମ୍ଭବ ନୁହେଁ। ଯଦିଓ ପୂର୍ବରୁ କରୋନା ଏବଂ ବାତ୍ୟା ପାଇଁ କଲେଜ ଇଲେକ୍ସନ ବନ୍ଦ ହୋଇଥିଲା। 2017ରେ ହୋଇଥିଲା ଶେଷ ଛାତ୍ର ସଂସଦ ନିର୍ବାଚନ। 2018 ମସିହାରେ ତିତଲି ବାତ୍ୟା ପାଇଁ ରାଜ୍ୟ ସରକାର କଲେଜ ନିର୍ବାଚନକୁ ବାତିଲ କରିଥିଲେ। 2019ରେ ବିଭିନ୍ନ କ୍ୟାମ୍ପସରେ ହିଂସାତ୍ମକ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ସେଥିପାଇଁ ସେ ବର୍ଷ ମଧ୍ୟ ନିର୍ବାଚନକୁ ବନ୍ଦ କରାଯାଇଥିଲା। ଆଉ 2020 ଠାରୁ ଆମେ ଦେଖିଛେ କରୋନା ମହାମାରୀର ପ୍ରକୋପ। କୋଭିଡ ପାଇଁ ବନ୍ଦ ହୋଇଥିବା ଛାତ୍ର ସଂସଦ ନିର୍ବାଚନ ପ୍ୟାଣ୍ଡେମିକ୍ ସ୍ଥିତି ସୁଧୁରିବା ପରେ ବି ଆଉ ହୋଇନାହିଁ। ଅର୍ଥାତ୍ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ତେଣୁ ବିଭିନ୍ନ ଛାତ୍ର ସଂଗଠନ ଏବେ ଏ ସମ୍ପର୍କରେ ପଚାରିବାକୁ ଆରମ୍ଭ କଲେଣି, ସରକାର କେବେ ବିଭିନ୍ନ ୟୁନିଭର୍ସିଟି ଓ କଲେଜରେ ନିର୍ବାଚନ କରିବେ? ଏ ସମ୍ପର୍କରେ ବିରୋଧୀଙ୍କ କ'ଣ ରହିଛି ପ୍ରଶ୍ନ ଜାଣିବା ପାଇଁ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କୁ ଭେଟିଥିଲେ କଳିଙ୍ଗ ଟିଭି ରିପୋର୍ଟର ସୁମନ ରଣା ଏବଂ ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକଙ୍କୁ ଭେଟିଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଛାତ୍ର ସଂସଦ ନିର୍ବାଚନ ସରକାର କାହିଁକି ବନ୍ଦ ରଖିଛନ୍ତି ପ୍ରଶ୍ନ କରିବା ସହ ଏ ସମ୍ପର୍କିତ ଅନେକ ପ୍ରସଙ୍ଗରେ ଜବାବ ମଧ୍ୟ ମାଗିଛନ୍ତି। ଆଉ କଡ଼ା ପ୍ରଶ୍ନର କଡ଼ା ଜବାବ ବି ରଖିଛନ୍ତି ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ତାଙ୍କୁ ଭେଟିଥିଲେ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଛାତ୍ର କଂଗ୍ରେସର କହିବା କଥା, ବିଜେଡି ଭୟଭୀତ ହୋଇ ଛାତ୍ର ସଂସଦ ନିର୍ବାଚନକୁ ଗଡ଼େଇ ଚାଲିଛି।
ବିଜେଡି ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଭୟଭୀତ ହେଇ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। ମୁଁ ସରକାରକୁ 5ଟି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ କାହିଁକି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ରଖିଛନ୍ତି? ପ୍ରଥମେ, ଆପଣ ଏତେ ଭୟଭୀତ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ? ଆପଣ ଚାହୁଁନାହାନ୍ତି କି କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମାଧାନ ହେଉ? ଆପଣ ରାଜ୍ୟରେ ଛାତ୍ର ନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କି? କାରଣ ଆପଣ ଯଦି ଛାତ୍ର ସଂସଦ ନିର୍ବାଚନ କରିବେ ନାହିଁ, ତାହେଲେ ଓଡ଼ିଶାରେ ଛାତ୍ର ନେତା ତିଆରି ହେବେ ନାହିଁ।
ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନରେ ଅର୍ଥବଳ ଏବଂ ବାହୁବଳର ନଗ୍ନ ପ୍ରଦର୍ଶନ କରାଗଲା, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ ଯେ ଛାତ୍ର ସଂସଦ ନିର୍ବାଚନ ଆମେ ସ୍ଥଗିତ ରଖିବୁ। ଯେତେବେଳେ ଶୈକ୍ଷିକ ବାତାବରଣ ଏବଂ ଗୋଟେ ସୁସ୍ଥ ବାତାବରଣ କ୍ୟାମ୍ପସରେ ଫେରି ଆସିବ, ସେତେବେଳେ ରାଜ୍ୟ ସରକାର ପୁଣି ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ନିଶ୍ଚିନ୍ତ ଭାବେ ପଦକ୍ଷେପ ନେବେ। ବିଜୁ ଜନତା ଦଳର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ ଆସ୍ଥା, ଭରସା, ବିଶ୍ୱାସ ରହିଛି। ଆପଣ ଯଦି ଦେଖିବେ, ବିଗତ ଦିନମାନଙ୍କରେ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ଲିଡର କେଉଁ ଦଳରେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସେ ରାଜ୍ୟ ସରକାରରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଯେଉଁମାନେ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ଲିଡର 2018 ମସିହା ପୂର୍ବରୁ ଆପଣ ଯାହାକୁ ଅନୁମେୟ କରି ଦେଖିପାରିବେ। ପ୍ରତ୍ୟେକ ସଂଗଠନ, ଛାତ୍ର ସଂଗଠନର ନିର୍ଦ୍ଦିଷ୍ଟ କ୍ୟାମ୍ପସ୍ କମିଟି ରହିଛି। ବିଜୁ ଛାତ୍ର ଜନତା ଦଳର ମଧ୍ୟ ନିର୍ଦ୍ଦିଷ୍ଟ କ୍ୟାମ୍ପସ୍ କମିଟି ରହିଛି ସମସ୍ତ କ୍ୟାମ୍ପସରେ। ସେ କ୍ୟାମ୍ପସ୍ କମିଟି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଉପୁଜୁଥିବା ସମସ୍ୟାକୁ କେଉଁଭଳି ଭାବେ ସମାଧାନ କରି ଗୋଟେ ସମନ୍ୱୟର ସେତୁ ଭାବେ କେମିତି କାମ କରାଯାଇପାରିବ, ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି ଶିକ୍ଷାନୁଷ୍ଠାନରେ, ଭିତ୍ତିଭୂମିର ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ସମସ୍ତ କ୍ୟାମ୍ପସ୍ କମିଟି କାମ କରିବା ସହିତ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ଆଜିର ଛାତ୍ର ସମାଜ ଭିତରେ ପ୍ରବର୍ତ୍ତା ଯାଇପାରିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ସେଥିରେ ଆଜିର ଛାତ୍ର ସମାଜ ଅନୁପ୍ରାଣିତ ହୋଇଛନ୍ତି। ସାମାଜିକ ପ୍ରତିବଦ୍ଧତା ଆଜି ପ୍ରତ୍ୟେକ ଛାତ୍ର ସଂଗଠନ, ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ଭିତରେ ଆଜି ସାମାଜିକ ପ୍ରତିବଦ୍ଧତା ନୂଆ ଜାଗରଣ ହେଇଛି ଏବଂ ତାକୁ ସାମାଜିକ ପ୍ରତିବଦ୍ଧତାକୁ ଚରିତାର୍ଥ କରିବା ପାଇଁ, ପ୍ରମାଣିତ କରିବା ପାଇଁ ସେମାନେ ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ଛାତ୍ର ଜନତା ଦଳର କର୍ମକର୍ତ୍ତା କାମ କରୁଛନ୍ତି ମଧ୍ୟ କ୍ୟାମ୍ପସ୍।
ଏବିଭିପି କହୁଛି ଶୈକ୍ଷିକ ବାତାବରଣ ଆସିଲେ ନିର୍ବାଚନ କରିବାକୁ ସରକାର କହୁଛନ୍ତି, ହେଲେ ପ୍ରକୃତରେ ସେଥିପାଇଁ ଚେଷ୍ଟା କରୁଛନ୍ତି ତ?
କ୍ୟାମ୍ପସରେ ଆମେ ଦେଖିବାକୁ ପାଉଛେ ଯେ ରାଜ୍ୟ ସରକାର କହିଲେ ଯେ ଶୈକ୍ଷିକ ବାତାବରଣ ଫେରାଇ ଆଣିବେ ବୋଲି କ୍ୟାମ୍ପସରେ ଇଲେକ୍ସନ୍ ବନ୍ଦ କଲେ। ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ କ୍ୟାମ୍ପସ୍ ଇଲେକ୍ସନ୍ ବନ୍ଦ ହେଲା ପରେ ଆପଣ ଯେଉଁ ଶୈକ୍ଷିକ ବାତାବରଣ ଫେରି ଆସିଛି ବୋଲି କହୁଛନ୍ତି, ସେ ଶୈକ୍ଷିକ ବାତାବରଣର ଉଦାହରଣ କ'ଣ ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣାରେ ବିଜୁ ଛାତ୍ର ଜନତା ଦଳର ସମ୍ପୃକ୍ତି, ନା ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକା ଅଧ୍ୟାପକ ପଦବୀ ଖାଲି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 156ରୁ ଅଧିକା ଅଧ୍ୟାପକ ଖାଲି ଏବଂ ଆମର ଫକୀରମୋହନ ୟୁନିଭର୍ସିଟିରେ 60ରୁ ଅଧିକା ଅଧ୍ୟାପକ ପଦବୀ ଖାଲି। ଆଜି MS ଲ ୟୁନିଭର୍ସିଟିରେ ଜଣେ ପରଫେକ୍ଟ ପ୍ରଫେସର ନାହାନ୍ତି ଭିସିଙ୍କ ପରେ। ଏଇଟା କ'ଣ ଶୈକ୍ଷିକ ବାତାବରଣ?
Development is a continuous process. ଆପଣଙ୍କ ବିଷୟରେ କହିବି, ଆପଣ ପ୍ରତ୍ୟେକ ଛାତ୍ର ସମାଜକୁ ପଚାରନ୍ତୁ, ସୁନ୍ଦରଗଡ଼ରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟା ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଗତିଶୀଳ କରିବା ପାଇଁ ଯେତେବେଳେ 5T secretary ଗସ୍ତ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ଭାବେ ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପର୍କ ସ୍ଥାପନା କରୁଛି। ଛାତ୍ରଛାତ୍ରୀମାନଙ୍କୁ ପଚାରୁଛି, ତୁମର ସମସ୍ୟା କ'ଣ ଅଛି କ୍ୟାମ୍ପସରେ, ଇନଫ୍ରାଷ୍ଟ୍ରକ୍ଚର କ'ଣ ଡେଭଲପମେଣ୍ଟ ତୁମର ଦରକାର। ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ ଆଜି ଜାଗରଣ ହେଇଛି ଏବଂ ସେମାନେ ପ୍ରତ୍ୟେକ ଛାତ୍ର ସମାଜ, ପ୍ରତ୍ୟେକ ଛାତ୍ର ଶକ୍ତି ଓଡ଼ିଶାର ସେମାନେ ଅନୁଭବ କରୁଛନ୍ତି ଯେ ଏ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନର, ବିଭିନ୍ନ ୟୁନିଭର୍ସିଟିଜ୍ର, ସେ ରୂପାନ୍ତରିତ କାର୍ଯ୍ୟକ୍ରମରେ ଆମେ ଗୋଟେ ଗୁଣ୍ଡୁଚି ମୂଷା ଭାବେ ସେଥିରେ ଆମର ସହଭାଗିତା ରହୁଛି।
ଛାତ୍ର କଂଗ୍ରେସର ଯୁକ୍ତି, ସବୁ ନିର୍ବାଚନ ତ ବିନା ବାଧାରେ ହେଉଛି, କେବଳ କଲେଜ ଇଲେକ୍ସନ କାହିଁକି ବନ୍ଦ କରୁଛ?
2018ରୁ ଯେଉଁ ବାହାନା ଦେଇକି ନିର୍ବାଚନ ବନ୍ଦ କରିଛନ୍ତି, ସେ ବାତ୍ୟା କଥା ହେଉ କି କୋଭିଡ଼ ଘଟଣା ହେଉ, 2 ବର୍ଷ ହେଲା ବାତ୍ୟା ନାହିଁ, କୋଭିଡ଼ ନାହିଁ। ଏବେ ହିଂସା କଥା କହୁଛନ୍ତି ତାଙ୍କ ନେତାମାନେ, ହିଂସାକୁ ଆଳ ଦେଖି ନିର୍ବାଚନ ବନ୍ଦ କରୁଛନ୍ତି। କିନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ କି ସାଧାରଣ ନିର୍ବାଚନ ହେଉ, ସବୁଥିରେ ହିଂସା ଘଟୁନାହିଁ କି? ଆପଣ ଯଦି ସେସବୁ ଇଲେକ୍ସନ୍ ହେଇପାରୁଛି, ତାହେଲେ ଛାତ୍ରମାନଙ୍କର ଯେଉଁ ଗଣତନ୍ତ୍ର ଅଧିକାର ଅଛି, ତାକୁ କାହିଁକି ସରକାର ତାକୁ ହତ୍ୟା କରୁଛନ୍ତି?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ, ଜେନେରାଲ ଇଲେକ୍ସନ୍ ହେଉ, ସବୁ ଅନୁଷ୍ଠିତ ହୋଇଥାଏ। ଛାତ୍ର ସମାଜର ମଧ୍ୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଆସ୍ଥା, ଭରସା, ବିଶ୍ୱାସ ରହିଛି। କିନ୍ତୁ ଯେଉଁଭଳି ଭାବେ ଗୋଟେ ଅର୍ଲିୟର ଷ୍ଟେଜ୍, ୟଙ୍ଗର ଡେଜ୍ରେ ଗୋଟେ ପିଲା ଗୋଟେ ନାଁରେ ଫୌଜଦାରୀ ମକଦ୍ଦମା ହେଉଛି, ଛାତ୍ର ଇଲେକ୍ସନ୍ ଯେତେବେଳେ ଅନୁଷ୍ଠିତ ହେଉଛି ବମ୍ ପଡ଼ୁଛି, ଛାତ୍ର ଇଲେକ୍ସନ୍ ଯେତେବେଳେ ହେଉଛି ଲହୁଲୁହାଣ ହେଉଛନ୍ତି, ରକ୍ତାକ୍ତ ହେଉଛନ୍ତି, ଗୁଳି ଫୁଟୁଛି, ଏଇ କଥାକୁ ଯେତେବେଳେ ସରକାର ହୃଦୟଙ୍ଗମ କଲେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଅନୁମେୟ କଲେ ଯେ ଏଭଳି ଇଲେକ୍ସନ୍ ହେବା ଦ୍ୱାରା ଆମେ ଗୋଟେ ଲାର୍ଜର ଆସ୍ପେକ୍ଟରେ ପ୍ରପର୍ଟି ଲାଇଫ୍ ଲସ୍ ହେଉଛି, ଏକଥାକୁ ଅନୁଭବ କରିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ଥାଉ ସେଇ ସମୟ ପର୍ଯ୍ୟନ୍ତ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଓଡ଼ିଶାର ବିଭିନ୍ନ ଛାତ୍ର ସଂଗଠନକୁ ସେମାନେ ଏକାଠି ହେଇ ଲେଖିକି ଗୋଟେ ସେମାନେ ତାଙ୍କ ସଂଗଠନ ତରଫରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାନ୍ତୁ ଯେ ଆମେ ଶୈକ୍ଷିକ ବାତାବରଣକୁ ସ୍ଥାପନା କରି ଶୈକ୍ଷିକ ବାତାବରଣ ଯେଉଁଭଳି ଭାବେ କ୍ଷୁଣ୍ଣ ନ ହୋଇପାରିବ, ହିଂସା ଏବଂ ଅର୍ଥବଳ ଏବଂ ବାହୁବଳର ପ୍ରୟୋଗ ନକରି ଅବାଧମୁକ୍ତ ଛାତ୍ର ସଂସଦ ନିର୍ବାଚନ କରିବୁ। ଏ କଥା ଯଦି ସବୁ ଛାତ୍ର ସଂଗଠନ ଆଜି ମିଳିମିଶି ଆମେ ଯଦି ପ୍ରତିଶ୍ରୁତି ଦେଇପାରିବା ରାଜ୍ୟ ସରକାରଙ୍କୁ, ନିଶ୍ଚିତ ଭାବେ ରାଜ୍ୟ ସରକାର ପୁଣି ଥରେ ପୁନର୍ବିଚାର କରିବେ।
କ'ଣ ପାଇଁ ବିଗୁଡ଼ୁଛି କ୍ୟାମ୍ପସ ପରିସ୍ଥିତି?
ରମାଦେବୀରେ ପାଚେରୀ ତିଆରି ହେଲା, ସେ ଦିନ ଦ୍ୱିପହରେ ଭୁଷୁଡ଼ିଲା। ଆଜି ବାଙ୍କି କଲେଜରେ ଯେତେବେଳେ ସେଇଠି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଅଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀ, ସେ ସେଠାକାର ବିଧାୟକ, ଯେଉଁଠି ଉଚ୍ଚଶିକ୍ଷା ମନ୍ତ୍ରୀ ତତ୍କାଳୀନ ଯାଇକି ତାକୁ ଉଦ୍ଘାଟନ କଲେ ଯେଉଁ କ୍ୟାମ୍ପସରେ, ସେଇ କ୍ୟାମ୍ପସର ଗ୍ୟାଲେରୀ ମଧ୍ୟ ଭୁଷୁଡ଼ିଗଲା। ଆଜି ଯେତେବେଳେ କ୍ୟାମ୍ପସରେ ଛାତ୍ର ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେମିତି ସେଇ ବିନାୟକ ଆଚାର୍ଯ୍ୟ କଲେଜରେ ଅଜୟ ସେଠୀ ନାମକ ଜଣେ ଛାତ୍ର ନେତା ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା କାହିଁକି କ୍ୟାମ୍ପସ ଖୋଲୁ ଖୋଲୁ ହେଉଛି ବୋଲି, ପାଠପଢ଼ା ସରିନି ବୋଲି ଯେତେବେଳେ ସେ ପ୍ରଶ୍ନ କଲା ଏବଂ ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେତେ ଆଫିଲିଏଟେଡ୍ କଲେଜ ଅଛି ପ୍ରଶ୍ନ କଲେ, ତା ନେତୃତ୍ୱରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଘେରିଲେ ଏବଂ ଭିସି ମଧ୍ୟ ମାନିକି ପରୀକ୍ଷା ତାରିଖ ଘୁଞ୍ଚେଇଲେ। କିନ୍ତୁ ସେ କଲେଜର ଅଧ୍ୟକ୍ଷ ତାକୁ ଟାର୍ଗେଟ୍ କରିନେଲେ, ତୁ କାହିଁକି ନେତୃତ୍ୱ ନେଲୁ, ତାକୁ ଜାତିଆଣ ମନ୍ତବ୍ୟ ଦେଲେ ଏବଂ ତାକୁ କଲେଜରୁ ରଷ୍ଟିକେଟ୍ କଲେ। ଆପଣ ଭାବନ୍ତୁ କେଉଁ ଭଳିଆ ପରିସ୍ଥିତିରେ ବର୍ତ୍ତମାନ କ୍ୟାମ୍ପସ୍ ଗଲାଣି। ଏଇଟା କ'ଣ ଶୈକ୍ଷିକ ବାତାବରଣ ଫେରିଯାଇଛି ବୋଲି ରାଜ୍ୟ ସରକାର କହିବାକୁ ଚାହୁଁଛନ୍ତି?
ବିଭିନ୍ନ ଯେଉଁ ବୈଷୟିକ ଟିମ୍ ରହିଛି, ଇଞ୍ଜିନିୟରିଂ ଟେକ୍ନିକାଲ ଟିମ୍ ରହିଛି, କେଉଁଠି କ'ଣ ତ୍ରୁଟି ବିଚ୍ୟୁତି ଦେଖାଗଲେ ଆପଣ କହିବେନି ଯେ ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାନୁଷ୍ଠାନର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି ସେଇଭଳି ଚାଲିଛି। ବାଙ୍କି କଲେଜ କଥା ନିର୍ଦ୍ଦିଷ୍ଟ ଭାବେ ଯେହେତୁ ମୁଁ ସେଠୁ ପ୍ରତିନିଧିତ୍ୱ କରୁଛି, ଆପଣ ଦେଖିବେ ସେ ଗ୍ୟାଲେରୀଟି ହସ୍ତାନ୍ତର ହେଇନଥିଲା, କମ୍ପ୍ଲିଟ୍ ହେଇକି ହସ୍ତାନ୍ତର ହେଇନଥିଲା, ଆମ କଲେଜ ଆଡମିନିଷ୍ଟ୍ରେସନକୁ ଦିଆଯାଇନଥିଲା। ତା ପୂର୍ବରୁ ଗ୍ୟାଲେରୀ ଆଜ୍ଞା ଭୁଷୁଡ଼ିନି, ଗ୍ୟାଲେରୀର ସିଡ଼ି ଭୁଷୁଡ଼ିଛି। ଆଜି ବି ଯାଇ ଦେଖିବେ ଗ୍ୟାଲେରୀ ସେମିତି ଠିଆ ହେଇଛି, ଗ୍ୟାଲେରୀର ଷ୍ଟେୟାର କେସ୍ ଭୁଷୁଡ଼ିଥିଲା। ରମାଦେବୀର ମଧ୍ୟ ସେଇଭଳି ଭାବେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିବା ହେତୁ ସେ ପାଚେରୀର ସମସ୍ୟା ଦେଇଥିଲା, ତାକୁ ପୁଣି ପୁନର୍ନିର୍ମାଣ କରି ପୁଣି ସ୍ଥାପନା ସରିଲାଣି। ଏବଂ ଏଇସବୁ କଥାକୁ ଯଦି ଇଙ୍ଗିତ କରି ଆପଣ କହିବେ, ଆପଣ ବୁଝିବା ଦରକାର ପିଲାମାନଙ୍କ ଭିତରେ କେତେ ଜୋରରେ ଆତ୍ମବିଶ୍ୱାସ ବଢ଼ିଛି। ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ କ୍ୟାମ୍ପସର ପିଲାମାନଙ୍କ ଭିତରେ ଗୋଟେ ନୂଆ ରକ୍ତ ସଞ୍ଚାରିତ ହେଇଛି, ଡେଭଲପମେଣ୍ଟ ରକ୍ତ। ସେମାନେ ଦେଖୁଛନ୍ତି ଗୋଟେ ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଆମେ ସମସ୍ତେ ଜଣେ ଜଣେ ସହଭାଗିତାର ସହିତ ଓଡ଼ିଶାକୁ ଗୋଟେ ଆଦର୍ଶ ରାଜ୍ୟ ଭାରତବର୍ଷରେ କରିବା ପାଇଁ ଆମେ ସମସ୍ତେ ସେଥିରେ ସହଯୋଗ କରିବା।
ପିଲାଙ୍କ ଭିତରେ କ୍ୟାମ୍ପସକୁ ନେଇ କିଭଳି ଆତ୍ମବିଶ୍ୱାସ ବଢ଼ିଛି ସେ କଥା ପିଲାଏ କହିବେ। ତେବେ ଭର୍ଚୁଆଲ ଫାଇଟ୍ରେ ସମୟ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ଛାତ୍ର ସଂସଦ ନିର୍ବାଚନକୁ ନେଇ। କେବେ ଆଉ କେମିତି ଛାତ୍ର ସଂସଦ ନିର୍ବାଚନ ହେବ ସେ ସମ୍ପର୍କରେ ବିରୋଧୀ ସରକାରଙ୍କ ଆଗରେ ପ୍ରଶ୍ନ ରଖିଛନ୍ତି। ବର୍ତ୍ତମାନ କ୍ୟାମ୍ପସ୍ ଡେଭଲପମେଣ୍ଟ ପାଇଁ ଗଠିତ କ୍ୟାମ୍ପସ୍ କମିଟିର କାର୍ଯ୍ୟକୁ ନେଇ ଛାତ୍ର କଂଗ୍ରେସ ପୁରା ନାଖୁସ।
ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟି କଲେଜମାନଙ୍କରେ ଛାତ୍ର ବିଜେଡ଼ିର ସଂଗଠନମାନେ ହିଂସା ଘଟାଉଛନ୍ତି। ଅର୍ଥବଳ ବାହୁବଳ ବଳରେ ଏମାନେ କଲେଜ ଭିତରେ ନିଜର ଆରବ ଦେଖେଇଥାଇ ବାହୁବଳ ଦେଖେଇଥାନ୍ତି। ଆପଣ ଦେଖିବେ ଏଠି ନିର୍ବାଚନ କରୁନାହାନ୍ତି, ଆଉ ଗୋଟେ କ୍ୟାମ୍ପସ୍ କମିଟି କରୁଛନ୍ତି। ଯେଉଁ କ୍ୟାମ୍ପସ୍ କମିଟିର କାମ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, କୌଣସି ଉଦ୍ଦେଶ୍ୟ ସାମ୍ନାକୁ ଆସିନାହିଁ।
ଛାତ୍ର କମିଟିର ଉଦ୍ଦେଶ୍ୟ, ଛାତ୍ର ଜନତା ଦଳ ଯେଉଁ କ୍ୟାମ୍ପସ୍ କମିଟି ଗଠନ କରିଛି, ଆପଣ ଯେକୌଣସି ଛାତ୍ର ସଂଗଠନ ଅଭିଯୋଗ କରୁଛନ୍ତି ସେସବୁ କପୋଳକଳ୍ପିତ ଅଭିଯୋଗ ଆଜ୍ଞା। ଆପଣ ଦେଖିବେ ଛାତ୍ରମାନଙ୍କ ସମସ୍ୟା ସହିତ କ୍ୟାମ୍ପସ୍ ସହିତ ଯଦି କିଏ ଜଡ଼ିତ ହେଇକି ଅଛି, ତାହେଲେ ସେ ବିଜୁ ଛାତ୍ର ଜନତା ଦଳ ହିଁ ସବୁ each and every nook and corner in Odisha ଷ୍ଟୁଡେଣ୍ଟମାନଙ୍କ ସହିତ ଯୋଡ଼ି ହେଇକି ଅଛି। ଏବେ process, admission process is on. ପ୍ରତ୍ୟେକ କ୍ୟାମ୍ପସକୁ ଆପଣ ଯାଇ ଦେଖନ୍ତୁ, ଓଡ଼ିଶାରେ ୟୁନିଭର୍ସିଟି ଦେଖନ୍ତୁ, ଅଟୋନମସ୍ କଲେଜେସ୍ ଗୁଡ଼ାକୁ ଦେଖନ୍ତୁ, ହେଲ୍ପ ଡେସ୍କ ପଡ଼ିଛି ସୁନ୍ଦର ଭାବେ। ଗୋଟେ ଅଭିଭାବକ ଅଭିଭାବିକାମାନେ ଯେତେବେଳେ କ୍ୟାମ୍ପସକୁ ଆସୁଛନ୍ତି, ତାଙ୍କର ଯାହା ସମସ୍ୟା ଉପୁଜୁଛି, ଆମର ବିଜୁ ଛାତ୍ର ଜନତା ଦଳର ଯେଉଁ ହେଲ୍ପ ଡେସ୍କ ପଡ଼ିଛି, ସେମାନେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ଆପଣ ଦେଖିବେ ତାର ଉଦ୍ଦେଶ୍ୟ, ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟିର ଉଦ୍ଦେଶ୍ୟ ରହିଛି, ଆମେ ଓଡ଼ିଶାର ଯେଉଁ ମହାନ ବରପୁତ୍ରମାନେ ଅଛନ୍ତି ତାଙ୍କୁ ନେଇକି ନୂଆ ପିଢ଼ି ପାଖରେ ତାଙ୍କର ଯେଉଁ କୀର୍ତ୍ତିମାନ ଅଛି, ତାଙ୍କର ଯେଉଁ ଅଦ୍ଭୁତପୂର୍ଣ୍ଣ ସଫଳତା ଅଛି ଓଡ଼ିଶା ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ତାଙ୍କର କ'ଣ ଅବଦାନ ରହିଛି, ଏ ବିଷୟରେ ତାଙ୍କର ଜନ୍ମ ଦିବସ ହେଉ, ଶ୍ରାଦ୍ଧ ଦିବସ ହେଉ, ସେଥିରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ସୋସିଆଲ ରେସ୍ପନ୍ସିବିଲିଟି ଯେମିତି ଦେଖିବେ, ବୃକ୍ଷରୋପଣ କାର୍ଯ୍ୟ ହେଉ, ରକ୍ତଦାନ ଶିବିର ହେଉ ଏବଂ ବିଭିନ୍ନ ନ୍ୟାଚୁରାଲ ଡିଜାଷ୍ଟର ସମୟରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟିର ପ୍ରତ୍ୟେକ କର୍ମକର୍ତ୍ତା ସାମ୍ନାକୁ ଆସି ସାହାଯ୍ୟ ସହଯୋଗ କରିବା ସହିତ ପ୍ରତ୍ୟେକ ପିଲାଙ୍କ ଭିତରେ ସାମାଜିକ ପ୍ରତିବଦ୍ଧତା, ସ୍ଥାପନା କରିବା, ଏହା ହେଉଛି ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟିର ଲକ୍ଷ୍ୟ। ଏଥିସହିତ କ୍ୟାମ୍ପସରେ ବିଭିନ୍ନ ସମୟରେ ଉପୁଜୁଥିବା ସମସ୍ୟା, ମୁଁ ସବୁବେଳେ କହୁଛି, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ କହିବି, ବିଜୁ ଛାତ୍ର ଜନତା ଦଳର ଯେଉଁ କ୍ୟାମ୍ପସ୍ କମିଟି ରହିଛି ଗୋଟେ ସମନ୍ୱୟ ସେତୁ ଭାବେ କାମ କରିବ।
ବିରୋଧୀଙ୍କ ଯୁକ୍ତି ହେଉଛି କ୍ୟାମ୍ପସର ସାମଗ୍ରିକ ଆବଶ୍ୟକତା ଅନୁଯାୟୀ ବିକାଶ ହେବା କଥା, ଖାଲି ରଙ୍ଗ କରିଦେଲେ ରୂପାନ୍ତରଣ ହେବ ନାହିଁ।
ଗତ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ହେଲା। ଆମେ ଗୋଟେ ଛାତ୍ର ସଂଗଠନ ବୋଲି ସେ ନିଜକୁ କହୁଛନ୍ତି, କିନ୍ତୁ ଆମେ ତ ମାନୁନୁ ସେ ଛାତ୍ର ସଂଗଠନ। ଯଦି ଛାତ୍ର ସଂଗଠନ ସେ କହୁଛନ୍ତି ଛାତ୍ରମାନଙ୍କ ହିତରେ କାମ କରନ୍ତି, ତେବେ ମୁଁ ତାଙ୍କୁ ମଧ୍ୟ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ରାଜ୍ୟ କାର୍ଯ୍ୟକାରିଣୀ କ'ଣ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବାର କଥା ଆସିଲା? ସେ ରାଜ୍ୟ କାର୍ଯ୍ୟକାରିଣୀରେ କ'ଣ ଓଡ଼ିଶାରେ ଯେଉଁ ମାଳ ମାଳ ଅଧ୍ୟାପକ ପଦବୀ ଖାଲି ଅଛି ତାକୁ ନିନ୍ଦା କରିବା ସହିତ ତାକୁ ପୂରଣ କରିବାକୁ ସରକାରଙ୍କୁ ଡିମାଣ୍ଡ କଲେ? ଆପଣ କ୍ୟାମ୍ପସରେ ଯଦି ବିଜୁ ଛାତ୍ର ଜନତା ଦଳର ଏକଛତ୍ରବାଦ ଶାସନ କରିବା ପାଇଁ ଚାହୁଁଛନ୍ତି, କ୍ୟାମ୍ପସ କମିଟି କରେଇକିନା ଆପଣ କ୍ୟାମ୍ପସରେ ପିଲାମାନଙ୍କର ସମସ୍ୟା ଶୁଣିବାକୁ ଅଧ୍ୟାପକ ପ୍ରିନ୍ସିପାଲ ମାନେ ନାରାଜ। ଆପଣ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ କରିକି ସିନେଟ୍ ଏବଂ ସିଣ୍ଡିକେଟ୍ ବୈଠକରେ ଷ୍ଟୁଡେଣ୍ଟ ଲିଡରମାନଙ୍କୁ ଡାକୁନାହାନ୍ତି। କ୍ୟାମ୍ପସରେ ଷ୍ଟୁଡେଣ୍ଟଙ୍କର କ'ଣ ୱେଲଫେୟାର ହେବ ସେଟା ଆପଣ ଜାଣୁନାହାନ୍ତି, କିନ୍ତୁ ଆପଣ ପ୍ରଚାର ପ୍ରସାରିତ କରୁଛନ୍ତି ଯେ ଆମେ ଶିକ୍ଷାର ରୂପାନ୍ତରୀକରଣ କରୁଛୁ। କ୍ୟାମ୍ପସରେ କେବଳ କ୍ୟାମ୍ପସର ରଙ୍ଗ ପରିବର୍ତ୍ତନ କରିଦେଲେ କ୍ୟାମ୍ପସର ରୂପାନ୍ତରୀକରଣ ହୁଏନି।
ବିଭିନ୍ନ ପର୍ଯ୍ୟାୟରେ ଆପଣ ଦେଖିଥିବେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଉଛନ୍ତି ଏବଂ ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ତା ସହିତ ଯେଉଁ ବିଭିନ୍ନ ଷ୍ଟାଫ୍ ବିଭିନ୍ନ ୟୁନିଭର୍ସିଟିରେ ବିଭିନ୍ନ କ୍ୟାମ୍ପସରେ ଯେଉଁ ଆବଶ୍ୟକ ଅଛି ତାହା ପୂରଣ କରାଯାଉଛି ପର୍ଯ୍ୟାୟକ୍ରମେ। ଓଡ଼ିଶାରେ ନିଯୁକ୍ତିର ଗୋଟେ ମହାପର୍ବ ଚାଲିଛି, କୌଣସି ସ୍ଥାନ ଖାଲି ରହିବ ନାହିଁ। କେବଳ ରଙ୍ଗ ମରାଯାଉନି, ପିଲାଙ୍କର ମାନସିକତା ପରିବର୍ତ୍ତନ କରାଯାଉଛି। ଗାଁରେ ଗୋଟେ ପିଲାଟିଏ ଯେତେବେଳେ ଇ ଲାଇବ୍ରେରୀ ପାଠ ପଢ଼ିବ, ଯେତେବେଳେ ଡିସପ୍ଲେ ବୋର୍ଡ଼, କମ୍ପ୍ୟୁଟର ଡିସପ୍ଲେ ବୋର୍ଡ଼ରେ ଯେତେବେଳେ କଳାପଟା ଉଠିଯାଇଛି, କମ୍ପ୍ୟୁଟର ଡିସପ୍ଲେରେ ପାଠ ଡିସପ୍ଲେ ବୋର୍ଡ଼ରେ ପାଠ ପଢ଼ିବ, ଯେଉଁ ସୁବିଧା ପ୍ରାଇଭେଟ୍ ସ୍କୁଲରେ ସରକାର ଦେଇପାରୁନି, ପ୍ରାଇଭେଟ୍ ସ୍କୁଲ ଦେଇପାରୁନି ସହରାଞ୍ଚଳରେ, ସେ ସୁବିଧା ଗ୍ରାମାଞ୍ଚଳରେ ଥିବା ହାଇସ୍କୁଲରେ ପ୍ରୋଭାଇଡ଼ କରାଯାଉଛି। ସେଇଭଳି ଭାବେ ଉଚ୍ଚଶିକ୍ଷା କ୍ଷେତ୍ରରେ ରୂପାନ୍ତରିତ ହେଉଛି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଷ୍ଟଡ଼ିଂ ସେଇଟାକୁ ହାଇ କରାଯାଉଛି।
ଛାତ୍ର ନେତା ଆଗକୁ ଆସିଲେ ହିଁ କ୍ୟାମ୍ପସର ସବୁ ପ୍ରକାରର ସମସ୍ୟା ଦୂର ହୋଇପାରିବ, ପ୍ରକୃତ ବିକାଶ ହେବ, ଶିକ୍ଷାନୁଷ୍ଠାନର ଗ୍ରେଡ୍ ବି ବଢ଼ିବ।
ଗ୍ରେଡିଂ ଇଣ୍ଡେକ୍ସ ଯେଉଁ ରିପୋର୍ଟ ଦେଇଛି କେନ୍ଦ୍ର ସରକାର, ସେଥିରେ ଲେଖାଯାଇଛି ଶିକ୍ଷା ବ୍ୟବସ୍ଥାରେ 14ଟି ସ୍ଥାନରେ ଥିଲା ଓଡ଼ିଶା, ଆଜି 24 ସ୍ଥାନରେ ପହଞ୍ଚିଛି। କେନ୍ଦ୍ର ସରକାର ତାଙ୍କ ଅସଲ ମୁଖା ଖୋଲି ଦେଇଛନ୍ତି। ଏତେ ସମସ୍ୟା ଥାଇ ଯଦି ଶିକ୍ଷା ବ୍ୟବସ୍ଥା କେଉଁଠି ଠିକ୍ ରହିବ? ଶିକ୍ଷାର ତ ବାତାବରଣ ଠିକ୍ ନାହିଁ, ଅଧ୍ୟାପକ ନାହାନ୍ତି, ଏଇଟା କେମିତି ଠିକ୍ ଚାଲିବ? ଯଦି ଗୋଟେ ଛାତ୍ର ନେତା ଥାନ୍ତା ତାହେଲେ ଏସବୁ ସମସ୍ୟାର ସମାଧାନ କରିଥାନ୍ତା, ଠିକ୍ର ନେତୃତ୍ୱ ନେଇଥାନ୍ତା, ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ କ୍ୟାମ୍ପସ୍ ଭିତରେ ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତେ, ନିଶ୍ଚିତ କଲେଜ କ୍ୟାମ୍ପସର ଡେଭଲପମେଣ୍ଟ ହେଇଥାନ୍ତା, ଭଲ ନେତା ଓଡ଼ିଶା ଭଲ ନେତୃତ୍ୱ, ଭଲ ନେତା ଓଡ଼ିଶା ପାଇଥାନ୍ତା।
ଏହା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ପ୍ରଣୋଦିତ, ରାଜନୈତିକ ଗନ୍ଧ ଗ୍ରେଡିଂ ଯେଉଁ ଇଣ୍ଡେକ୍ସ ବାହାରିଛି ସେଥିରେ ସମ୍ପୂର୍ଣ୍ଣ ଭାବେ ବାରି ହୋଇ ପଡ଼ୁଛି। ଓଡ଼ିଶାର ଛାତ୍ର ସମାଜ ଏ ଗ୍ରେଡିଂ ବ୍ୟବସ୍ଥାକୁ କେବେ ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଏବଂ ମନୋବଳ ବଢ଼ିଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ହାଇସ୍କୁଲ ଗୁଡ଼ାରେ ଯିଏ ପାଠ ପଢ଼ିବ 15% ରିଜର୍ଭେସନ୍ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ସେକ୍ଟରରେ। ଆପଣ ଦେଖିବେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର 5T ମାଧ୍ୟମରେ ଓଡ଼ିଶାର ସମସ୍ତ ସ୍କୁଲ ରୂପାନ୍ତରିତ ହେଉଛି ଏବଂ ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ହଷ୍ଟେଲ ବନ୍ଦୋବସ୍ତ ହେଇ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଗ୍ରେଡ୍ ଆପଣ ଯାଇକି ଗ୍ରାମାଞ୍ଚଳରେ ବୁଝନ୍ତୁ, ଆପଣ ଯାଇ ବିଭିନ୍ନ ୟୁନିଭର୍ସିଟିରେ ବୁଝନ୍ତୁ, ତାଙ୍କ ଭିତରେ ମନୋବଳ ବଢ଼ିଛି ନା ନାହିଁ, ତାଙ୍କ ଭିତରେ ସେମାନେ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ସକ୍ଷମ ଏବଂ ସାହସ ଶକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଇଛନ୍ତି କି ନାହିଁ, ତାହେଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ସୂଚକାଙ୍କ କ'ଣ କ'ଣ ଗ୍ରେଡେସନ୍ କରାଯାଇଛି। ପିଲାମାନଙ୍କଠୁ ଡାଇରେକ୍ଟଲି ଯଦି ଆପଣମାନେ ପ୍ରତିକ୍ରିୟା ନେଇପାରିବେ ତାହେଲେ ଆପଣମାନେ ଜାଣିପାରିବେ ଏ ଯେଉଁ ଗ୍ରେଡେସନରେ ଯେଉଁ ଉପର ତଳ ହେଇଛି ଏଥିରେ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଗନ୍ଧ ସ୍ପଷ୍ଟ ଭାବେ ବାରି।
ଛାତ୍ରଛାତ୍ରୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ଠିକ୍ ଭାବରେ ଶୁଣି ତାକୁ ଦୂର କରିବା କଥା, କିନ୍ତୁ କାହା କଥା କେହି ବି ଶୁଣୁନାହାନ୍ତି।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଦୀର୍ଘ 5-6 ବର୍ଷ ହେଲା ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେ ତାଙ୍କର ଯେଉଁ ଅଧିକାର ଅଛି, ହକ୍ ଅଛି, ଯେଉଁ ସମସ୍ୟା ଅଛି କାହା ଆଗରେ କହିଲେ କିଏ ଶୁଣୁନାହାନ୍ତି। ଗୋଟେ କ୍ୟାମ୍ପସରେ ଏକଛତ୍ରବାଦ ଶାସନ ଚାଲିଛି। ଏବେ ଆପଣ ଦେଖିବେ ଏମାନେ କଲେଜ କ୍ୟାମ୍ପସକୁ ନିଜ କାର୍ଯ୍ୟାଳୟ ପରିଣତ କରିବାକୁ ଲାଗିଛନ୍ତି। ଯଦି ଆମେ କେଉଁଠି ଯାଉଛୁ ତୁରନ୍ତ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଫୋନ୍ ଆସୁଛି ପ୍ରିନ୍ସିପାଲ ପାଖକୁ, ଅଧ୍ୟାପକମାନଙ୍କୁ, ତୁରନ୍ତ ଏମାନଙ୍କ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ।
ପିଲାମାନଙ୍କ ସମସ୍ୟା ଶୁଣିବାକୁ, ସମସ୍ୟାକୁ ଆମକୁ କଣ୍ଠରୋଧ କରିବା ଉଚିତ।
ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। କିଏ ଅଭିଯୋଗ କରୁଛି? କଂଗ୍ରେସ, ଯିଏ ଭ୍ରଷ୍ଟାଚାର ଦୁର୍ନୀତିରେ ସମଗ୍ର ଭାରତବର୍ଷରେ ବୁଡ଼ି ରହିଛି, ଯିଏ 50 ବର୍ଷର ଓଡ଼ିଶାର ଶାସନ ଭାର ଦାୟିତ୍ୱରେ ଥିଲା। ଓଡ଼ିଶା 2000 ମସିହାରେ ଯେତେବେଳେ ଓଭରଡ୍ରାଫ୍ଟ ହେଉଥିଲା, ସରକାରୀ ଚାକିରିଆମାନେ ପଇସା ପାଇପାରୁନଥିଲେ, କିଏ ଅଭିଯୋଗ କରୁଛି? ଏ ସରକାର ଜିରୋ କରପସନର ସରକାର। ଯିଏ କରପସନରେ ଲିପ୍ତ ରହିବ, ଯିଏ ଭ୍ରଷ୍ଟାଚାରରେ ଲିପ୍ତ ରହିବ, ତା ବିରୁଦ୍ଧରେ ଶୂନ୍ୟ ସହନଶୀଳତା। ମୁଖ୍ୟମନ୍ତ୍ରୀ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏ ସରକାର, ଓଡ଼ିଶାର ନବୀନ ବାବୁଙ୍କ ସରକାର, କରପସନ ଫ୍ରି ସରକାର। ସେଥିପାଇଁ ଆଜିର ଯୁବକ, ଆଜିର ଛାତ୍ର, ତାଙ୍କର ବିଶ୍ୱାସ ବଢ଼ିଛି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ, ତାଙ୍କର ବିଶ୍ୱାସ ବଢ଼ିଛି। ଓଡ଼ିଶାର ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ବାରମ୍ବାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ସହଯୋଗ କରୁଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ନବୀନ ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଡାକରା ରହିଛି, ତାକୁ ଅଧିକା ଶକ୍ତି ପ୍ରଦାନ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଛାତ୍ର ସମାଜ ସଂକଳ୍ପ ନେଇଛି। ମୁଁ ବିଭିନ୍ନ ଛାତ୍ର ସଂଗଠନ ଯେଉଁମାନେ ବିଭିନ୍ନ ନୀତି ଆଦର୍ଶ ବିଚାରଧାରା ଦର୍ଶନ ଉପରେ ବିଶ୍ୱାସ ରଖନ୍ତି, ସେମାନେ ମିଳିତ ଭାବେ ଏକାଠି ହେଇକି ସାମ୍ନାକୁ ଆସନ୍ତୁ, ଏକାଠି ହେଇକି ତାଙ୍କର ମତ ରାଜ୍ୟ ସରକାରଙ୍କ ପାଖରେ ରଖନ୍ତୁ। ଗଣତନ୍ତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନେ ଆଗେଇ ଆସିକି ତାଙ୍କ ଭିତରେ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ନିଷ୍ପତ୍ତି ନିଅନ୍ତୁ। ଆମେ ଭାଓଲେନ୍ସ ଫ୍ରି କ୍ୟାମ୍ପସରେ ଇଲେକ୍ସନ୍ କରିବୁ। ଆମେ ଅର୍ଥବଳ ବାହୁବଳଠୁ ଦୂରେଇ ରହି ଗୋଟେ ଅବାଦ ମୁକ୍ତ ନିର୍ବାଚନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବେ ରାଜ୍ୟ ସରକାର ପୁନର୍ବିଚାର କରିବେ ଏବଂ ପଦକ୍ଷେପ ମଧ୍ୟ ନେବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି ବିଭିନ୍ନ ସଂଗଠନର ଛାତ୍ରନେତା କ୍ୟାମ୍ପସକୁ ନେଇ ନିଜ ନିଜର ଯୁକ୍ତି ଦର୍ଶାଉଥିଲେ। ତେବେ କ୍ୟାମ୍ପସରେ କାହିଁକି ନିର୍ବାଚନ ହେଉନାହିଁ ଏବଂ ଯେଉଁ ହିଂସାତ୍ମକ ସ୍ଥିତି ଉତ୍ପନ୍ନ ହେଉଛି, ସେ କଥା ଛାତ୍ରଛାତ୍ରୀମାନେ ବି ଭଲ ଭାବରେ ଜାଣନ୍ତି। ଆଉ ସେମାନେ କେବେ ବି ଚାହିଁବେ ନାହିଁ ଯେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯଦିଓ ସେମାନେ ନିଶ୍ଚୟ ଆଶା ରଖିଛନ୍ତି, ତେବେ ସେଭଳି କୌଣସି ବ୍ୟକ୍ତି ଯିଏକି କଲେଜ ହିଂସାରେ ସାମାନ୍ୟତମ ବି ସମ୍ପୃକ୍ତ ଥିବେ, ସିଏ ନେତୃତ୍ୱ ନେବା ପାଇଁ ସୁଯୋଗ ପାଆନ୍ତୁ। ତେବେ ଆଜିର ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ଦମଦାର ପ୍ରସଙ୍ଗ ସହ। ନମସ୍କାର।